ଶନିଦେବଙ୍କ କୋପକୁ ଥିଲା ପ୍ରାଣ ଭୟ ଡର। ଠାକୁରଙ୍କ ମୁହଁରେ ଘୋଡ଼ାଇ ଦେଲେ କଳା କପଡ଼ା। ପୁରା ଶନି ମନ୍ଦିରରେ ବୁଲାଇ ଦେଲେ କଳାକନା। ଟିକିଏ ଭଲ କରି ଦେଖିଲେ ଦୃଶ୍ୟକୁ, ଘୋଡ଼ା ହୋଇଛି ଶନିଦେବଙ୍କ ମୁହଁ। କଳା କପଡ଼ାରେ ଶନିଦେବଙ୍କ ମୁହଁ ଆଖି ଘୋଡ଼ାଇ ଦିଆଯାଇଛି। ଶନି ଦେବତାଙ୍କ ସିଂହାସନ ଉପରେ ବସିଛନ୍ତି, କିନ୍ତୁ ମନ୍ଦିରରେ ଆଉ କିଛି ନାହିଁ। ଏବେ ଆପଣ ଘଟଣା ପୁରା ବୁଝିପାରୁଥିବେ। ହଁ ଆଜ୍ଞା, ଠିକ୍ ସେଇଆ। ରାତି ଅଧରେ ମନ୍ଦିର ତାଲା ଭାଙ୍ଗି ପଶିଥିବା ଚୋର ଶନିଙ୍କ କୋପରୁ ବର୍ତ୍ତିବା ପାଇଁ ତାଙ୍କ ମୁହଁରେ କପଡ଼ା ଘୋଡ଼ାଇ ଦେଇ ସବୁ କିଛି ଲୁଟି ନେଇଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କୁଳିଗଡ଼ି ଗାଁରେ। ଶନି ମନ୍ଦିର ଏବଂ ପାଖରେ ଥିବା ହନୁମାନ ମନ୍ଦିରରୁ ସବୁ ଗହଣା ଓ ଦାନ ବାକ୍ସରୁ ସବୁ ଟଙ୍କା ଧରି ଚମ୍ପଟ ମାରିଛି ଚୋର। ଏମିତିକି ଗାଁରେ ଦୁଇ ଜଣଙ୍କ ଘରୁ ଦୁଇଟି ସାଇକେଲ ମଧ୍ୟ ଚୋରାଇ ନେଇ ପଳାଇଛି। ସକାଳେ ମନ୍ଦିର ପୂଜକ ପହଞ୍ଚି ତାଲା ଭାଙ୍ଗି ଯାଇଥିବା ଦେଖିବା ପରେ ଚୋରି କଥା ଜଣାପଡ଼ିଥିଲା।
ଦେଖିଲା ବେଳକୁ ମନ୍ଦିର ତାଲା ଭଙ୍ଗା ହେଇଛି। ଠାକୁରଙ୍କର ଦେଖିଲା ବେଳକୁ ଆଖିରେ କଳାପଟି ବନ୍ଧା ହେଇଛି, ମଥାରେ ରୂପାର ମୁକୁଟ, ବେକରେ ଲକେଟ, ସୁନାର ହାର, ଆଙ୍ଗୁଳିରେ ମୁଦି, ଆଉ ପାଦରେ ତାଙ୍କ ପାଦ ରୂପାର ପାଦ ହେଇଥିଲା। ଏଇଭଳିଆ ବହୁତ ଜିନିଷ ସବୁ କିଏ ତ ନେଇଯାଇଛି। ଚୋରମାନେ ରାତି 12ଟାରୁ 2ଟା 3ଟା ଭିତରେ ଆକୁ ଲୁଟ୍ କରିଛନ୍ତି। ଆଉ ଠାକୁର ଏତେ ଶନି ଏତେ ପ୍ରତ୍ୟକ୍ଷ ଠାକୁର, ତାକୁ ସମସ୍ତେ ଭୟ କରନ୍ତି, ଆଉ କିନ୍ତୁ ସେ ଚୋରଙ୍କୁ ତାଙ୍କୁ ଭୟ ଲାଗିଲାନି।
6:30 ବେଳେ ମନ୍ଦିରକୁ ଆସିଲା ବେଳକୁ ତାର ଗେଟ୍ ଭଙ୍ଗା ହେଇଛି। ତା ଭିତରକୁ ଗଲାବେଳକୁ ତାର ପହଡ଼ ଅଛି, ଖୋଲା ହେଇଛି। ଠାକୁରଙ୍କର କିଛି ଅଳଙ୍କାର ନାହିଁ।
କେତେବେଳେ ଚୋରି କରିଛନ୍ତି? କ'ଣ କ'ଣ ଚୋରି କରିଛନ୍ତି?
ମୁଁ ସବୁ ତାର ମୁକୁଟ କତୁରୁ, ହାର କତୁରୁ, ପାଦରେ କତୁରୁ, ହାତରେ ଚାରି ହାତରେ ଦୁଇଟା ବଳା ଥିଲା, ମୁଦି ଥିଲା, ଆଉ ଲକେଟ୍ ସବୁ ଥିଲା। କେତେ ଆଉ ମୁଁ ଆଉ ଅଳଙ୍କାର ଆଉ
ଦେଖିବାକୁ ମିଳୁଛି ଯେ ଆଖିରେ ପଟି ବାନ୍ଧି ଦେଇଛନ୍ତି।
ପଟିଟା ବାନ୍ଧା ହେଇଛି ତାଙ୍କର, ସେ ଦେଖିପାରିଲେନି, ଚକ୍ଷୁ ଫକ୍ଷୁ ସବୁ ଖୋଳି ନେଇଯାଇଛନ୍ତି।
ଚୋରି ସମ୍ପର୍କରେ ନୀଳଗିରି ଥାନାରେ ଏତଲା କରାଯିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଜରିଆରେ ଛାନଭିନ୍ ଆରମ୍ଭ କରିଛି ପୋଲିସ।
ନାଇଁ, ବର୍ତ୍ତମାନ ତ ସେଠି ସେ ତା ଉପରେ ଗୋଟେ କେସ୍ଟି କରାଯାଇଛି। ତାର ଆମର ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଆମେ ସେଠି ୟୁଟିଲାଇଜ କରିଥିଲୁ। ଆଉ ସାଇଣ୍ଟିଫିକ୍ ଡଗ୍ ମଧ୍ୟ ବି ଆମର ତାକୁ ବି ୟୁଟିଲାଇଜ ହେଇଛି। ପାଖାପାଖିର ଯେଉଁ CCTV footage ଗୁଡ଼ିକ ଯାଞ୍ଚ ହେଉଛି। ତା ଛଡ଼ା ଏଇ ଯେଉଁ ବର୍ତ୍ତମାନ ଏମୋ କ୍ରିମିନାଲ୍ସ ମାନେ ଯେଉଁ ଆକ୍ଟିଭ ଅଛନ୍ତି, ସେ ଏମୋ କ୍ରିମିନାଲ୍ସକୁ ନେଇକି ବର୍ତ୍ତମାନ ଗୋଟେ ଟିମ୍ ଗଠନ କରିଛୁ ଏବଂ ନିଶ୍ଚିତ ଭାବରେ ସେ ଲୋକକୁ ଆମେ ଧରିବା। ଆଉ ଭିନ୍ନ ଢଙ୍ଗରେ କହିଲେ କାହିଁ ସେମିତି ତ ଆମ ପାଖରେ ନଥିଲା। ଯଦି ବି କିଏ ଆପଣମାନେ କହୁଛନ୍ତି ବି, ଆମେ ଆଉ ହୁଏତ ତା ଭିତରେ ଗୋଟେ ଇନଭେଷ୍ଟିଗେସନକୁ ଚକମା ଦେବା ପାଇଁ ବୋଲି ଗୋଟେ କରିପାରିଥାନ୍ତି।
ଠାକୁରଙ୍କ ଆଖିରେ ପଟି ପକାଇ ଚୋରି କଥା ପ୍ରଚାର ପରେ ନିକଟରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ମନ୍ଦିରରେ ଚୋରି ଘଟଣା ପୁଣି ସ୍ମରଣକୁ ଆସିଛି। ଏପ୍ରିଲ 5 ତାରିଖରେ ଭଦ୍ରକାଳୀ ମନ୍ଦିରରେ ପଶି କଳାକନା ବୁଲାଇଥିଲେ ଚୋର। ତେବେ ତଦନ୍ତ ବେଳେ କେବଳ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଥିଲା। ମାଙ୍କ ସୁନା ଗହଣାକୁ ଚୋରମାନେ ହାତ ମାରିନଥିବା ବେଳେ କେବଳ ହୁଣ୍ଡି ଭାଙ୍ଗି ଟଙ୍କା ନେଇ ପଳାଇଥିଲେ। ପୋଲିସ ତଦନ୍ତ କରି ଦୁଇ ଲୁଟେରାଙ୍କୁ କାବୁ କରିବା ପରେ ଚୋରିର ଗୁମର ଫିଟିଥିଲା। ମାଙ୍କ ବ୍ୟବହାରରେ ଗହଣା ଆସୁଥିବାରୁ ସେ ସବୁକୁ ନେଇ ନଥିବା ଏବଂ ଠାକୁର ଟଙ୍କା ଖର୍ଚ୍ଚ କରୁନଥିବାରୁ ସେମାନେ ଟଙ୍କା ନେଇ ପଳାଇଥିବା କଥା କହିଥିଲେ ଦୁଇ ଲୁଟେରା। ଆଜିର ନୀଳଗିରି ଘଟଣା ପରେ ଚତୁର ଚୋରଙ୍କୁ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।